ସୋସିଆଲ ଆକ୍ଟିଭିଟି ଅଫ କଳାହାଣ୍ଡି ତରଫରୁ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚପ୍ରିଆ ଗାଁରେ ରକ୍ତଦାନ ସଚେତନତାର ର୍ୟାଲି ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଚପ୍ରିଆ ଗାଁର ସମିତି ସଭ୍ୟ ହେମନ୍ତ କୁମାର ସାହୁ ଯୋଗ ଦେଇଥିଲେ ଓ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ସୋସିଆଲ ଆକ୍ଟିଭିଟିର ସଦସ୍ୟ ଅସିତ କୁମାର ସାହୁ, କ୍ଷୀରୋଦ ଚନ୍ଦନ, ବୈଲୋଚନ ମେହେର ଓ ସୁଶୀଲ ଦାସ ଉପସ୍ଥିତ ଥିଲେ। ଆଉ ଚପ୍ରିଆ ଉଚ୍ଚ ବିଦ୍ୟାଳୟର ଶିକ୍ଷକମାନେ ମଧ୍ୟ ଏହି ର୍ୟାଲିରେ ସାହାଯ୍ୟ କରିଥିଲେ। ଏହି ର୍ୟାଲିରେ ରକ୍ତଦାନ କରି କିପରି ଲୋକମାନଙ୍କ ଜୀବନ ବଞ୍ଚାଇ ପାରିବା, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସଚେତନତା ର୍ୟାଲି ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଗୋଲାମୁଣ୍ଡାରୁ ନହୁସ ବାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।